ପୂଜା ଅଙ୍ଗୁର କାଟୁଛି।
ମିଠା ଅଙ୍ଗୁର।
ପୂଜା, ଅଙ୍ଗୁର ଗୁଡ଼ା କ'ଣ ଖାଇଯାଉଛୁ? ପୁପୁନ ପାଇଁ ପରା ଅଛି।
ରହ, ମୁଁ ଆଗେ ଖାଇସାରେ, ତାପରେ ପୁପୁନ ଭାଇ ଖାଇବେ।
ଢୋଲି ସବୁ ଖାଉଛି।
ପୂଜା, ଦେଖିଲୁ, ପୁପୁନ ଆସିଲେ ବୋଧେ।
ପୁପୁନ ଆସିଥିବ।
ହାଇ ପୁପୁନ ଭାଇ।
ହାଏ।
ଆରେ ପୁପୁନ, କେମିତି ଅଛ?
ଆରେ ମୁଁ ତ ବଢିଆ ଅଛି, ଆଉ ତମେ ସବୁ କେମିତି ଅଛ କୁହ?
ଭଲ।
ଆରେ ଅପା ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଥ୍ରୀ ଲଭିଂ ସିଷ୍ଟର୍ସ, ମାନେ ତିନି ଭଉଣୀ ତ୍ରିମୂର୍ତ୍ତି, ଯିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ କହିଛନ୍ତି ବଢ଼ିଆ ବଢ଼ିଆ ଖାଇବା ଗୁଡ଼ା ଖୁଏଇବେ। ଆଉ ମଝିରେ ବସିଛନ୍ତି ଆମର ଝିଲି ଅପା, ଭାରି ବଢ଼ିଆ ଖାଇବା କୁଆଡ଼େ ବନାନ୍ତି। ଆଉ ଏଇଠି ତ ଅଛନ୍ତି ଆମର ରୁନୁ ଅପା, ଆଉ ଖାଲି ବଢ଼ିଆ ହସନ୍ତି, ଖାଇବା କଥା ମୁଁ ଜାଣିନି, ଖୁଏଇଲା ପରେ କହିବି କେମିତି। ଆଉ ଏଇଠି ଅଛନ୍ତି ଆମର ପୂଜା ମ୍ୟାଡାମ। ଏ ଝିଲି ଅପା, ମତେ କ'ଣ ଆଜି କରି ଖୁଏଇବେ କହିଲେ?
ତମେ ତ ପୁପୁନ ବହୁତ ପ୍ରକାର ଖେଚୁଡ଼ି ଖାଇଥିବ।
ହଁ।
ଆଜି ଦହି ଅଙ୍ଗୁର ଖେଚୁଡ଼ି ବନେଇକି ଖୁଆଇବି ତମକୁ।
ଏ ରୁନୁ ଅପା, କ'ଣ ଖାଲି ଏମିତି ହସୁଥିବ ନା ଆଜି ଭାଇ କ'ଣ କରି ଖୁଆଇବ କହିଲ?
ମୁଁ ତୁମ ପାଇଁ ଗୋଟେ ବଢିଆ ମିଠା ଆଇଟମ କରିକି ଖୁଆଇବି, ଯୋଉଟାକି ଆଶୀର୍ବାଦ ଅଟାରେ ଛେନା ପକେଇକି ବନା ହବ।
ଆଉ ପୂଜା ମ୍ୟାଡାମ, ଆଜି ଭାଇକୁ କ'ଣ କରି ଖୁଆଇବ?
ଅଣ୍ଡାରେ ତ ବହୁତ ରେସିପି ଖାଇଥିବ।
ହଁ।
କିନ୍ତୁ ସିଝା ଅଣ୍ଡାରେ ଦହି ପଡ଼ିଥିବ, ପୁଣି ସୋରିଷ ବଟା ଦିଆ ହେଇଥିବ।
ହଁ, ଯାହା ହଉ, ଆଜି ଏପିସୋଡରେ ତ ବଢ଼ିଆ ବଢ଼ିଆ ରେସିପି ଗୁଡ଼ା ଦେଖିବା, ଶିଖିବା ଆଉ ଚାଖିବା। କିନ୍ତୁ ରୁନୁ ଅପା, ମୁଁ ଟିକେ ଏକ୍ସାଇଟେଡ୍ ଅଛି, ଆଜି ଅଟାରେ କେମିତି କ୍ଷୀର ଆଉ ଛେନା ପଡ଼ି ମିଠାର ଆଇଟମଟା ବନା ହଉଛି, ସେଇଟା ଟିକେ ଆଗ ଚାଖିବି।
ସେଇଟା ଆଗେ ନୁହେଁ, ସେଇଟା ତ ଆମେ ମିଠା ପରେ ଖାଇବା।
ଆଚ୍ଛା।
ଆଗେ ଝିଲି ଅପାଙ୍କର ହାତ ତିଆରି ଖେଚୁଡ଼ି ଖାଅ।
ହଁ। ଆରେ ବାহ, ତାହେଲେ ଡେରି କରିବାନି, ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟାକି ତିଆରି ହେବ ଦହି ଅଙ୍ଗୁର ଖିଚୁଡ଼ି। ଦେଖନ୍ତୁ, ଏଠି ମାଟି ହାଣ୍ଡି ଅଛି, ତା ସାଙ୍ଗକୁ ଅରୁଆ ଚାଉଳ ଅପା ଆମର ବତୁରେଇକି ରଖିଛନ୍ତି, ଏଠି ମୁଗ ବି ବତୁରା ହେଇକି ରଖାହେଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ବି ଅଛି, କାଜୁ କିସମିସ୍ ପୁରା ଛାଣିକି ରଖିଛନ୍ତି ଗୁଆ ଘିଅରେ, ପୁରା ବାସ୍ନା ହେଉଛି। ଆଉ ଏଠି ଲୁଣ ଅଛି, ଏଠି ଦହି ଅଛି। ଏଇଟା କ'ଣ ଅପା କହିଲେ? ଘିଅ ନା?
ଘିଅ।
ଓକେ। ଆଉ ଏଇଟା ଏଇ ଯୋଉ ଗୋଟେ କ'ଣ ଚଟଣି କରି ରଖିଛନ୍ତି?
ପୋଦିନା, ଆମ୍ବ ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ।
ତା ସାଙ୍ଗରେ ଦେଖନ୍ତୁ ଏଠି ଜିରା ଅଛି, ଏଇଠି ଅଛି ଗୁଜୁରାତି, ତା ସାଙ୍ଗରେ ଛେଚିକି ଗୋଟେ କ'ଣ ରଖିଛନ୍ତି?
ଅଦା।
ତେଜପତ୍ର ଅଛି। ଏ ଅପା, ଆମେ ପୁରା ଦହି ଅଙ୍ଗୁର ଖିଚୁଡ଼ି କରିବା, ଅଙ୍ଗୁର କାହିଁ?
ଝିଲି ଅପା, ଅଙ୍ଗୁର ଆଣିନ କି? ଏଇ ତ ଅଙ୍ଗୁର ନିଅ।
ଆରେ ବାহ, ଦେଖନ୍ତୁ ପୂଜା ଆମର ନେଲା ବଢ଼ିଆ ବଢ଼ିଆ ପୁରା କଳା ଅଙ୍ଗୁର। ଅପା, ଆଉ ଡେରି କରିବାନି ମ, ସବୁ ଜିନିଷ ପା ଅଛି ରେଡି ହେଇକି, ଆରମ୍ଭ କେମିତି କରିବା କୁହନ୍ତୁ?
ପ୍ରଥମେ ଚୁଲା ଜଳେଇବା।
ଝିଲି ଅପା, ତମେ ଚୁଲି ଲଗାଉଥାଅ, ମୁଁ ସେପଟେ ଅଣ୍ଡା ସିଝଉଛି।
ଠିକ ଅଛି। ହଉ ଯାଅ।
ପୁପୁନ, ଘିଅଟା ବର୍ତ୍ତମାନ ଗରମ ହେଇଗଲା। ଆମେ ଏଥିରେ ସେ ଗୋଟା ମସଲା ସବୁ ପକେଇବା। ମୋତେ ଟିକେ ଦିଅନ୍ତୁ।
ଓକେ।
ଏବେ ଛେଚା ଅଦାଟାକୁ ଆଡ଼୍ କରିବା। ପୁପୁନ, ଏବେ ଅଦାଟା ଭାଜି ହେଇଗଲାଣି।
ହୁଁ ହୁଁ
ଚାଉଳଟା ଯେଉଁ ଧୋଇକି ରଖିଛି, ସେଇଟା ଏବେ ଏଥିରେ ପକେଇବା।
ଆଉ କ'ଣ ଏଥିରେ ପକେଇବା?
ହଁ, ଏବେ ଚାଉଳଟା ଭାଜି ହେଇଗଲାଣି। ଆମେ ଏଇଥିରେ ଏବେ ସେ ବତୁରା ହେଇଥିବା ମୁଗଟା ପକେଇଦେବା। ପୁପୁନ, ବର୍ତ୍ତମାନ ଭାଜି ହେଇଗଲାଣି। ମୋତେ ସେ ବାଉଲରେ ଦହିଟା ରଖିଛି, ଦହି ସହିତ ସେ ପୋଦିନା ଧନିଆ ଯେଉଁ ବଟାଟା ରଖିଛି, ସେଟା ଟିକେ ଗୋଳେଇକି ଦିଅନ୍ତୁ।
ହଁ, ଆଚ୍ଛା। ହୁଁ ହୁଁ ଅପା, ୟାକୁ ବଢ଼ିଆ ଭାବରେ ମିକ୍ସ କରିଦେଲିଣି, ପକେଇ ଦଉଛି।
ନାଇଁ, ବର୍ତ୍ତମାନ ଏଇଟା ବହୁତ ତାତି ଯାଇଛି ତ ଗ୍ୟାସଟା ଅଫ୍ କରିଦେବା।
ଆଉ ଓହୋ,
ଟିକେ ଥଣ୍ଡା ହେଲା ପରେ ପକେଇବା, ନହେଲେ ଛିଡ଼ିଯିବ ଦହି।
ଛିଡ଼ିଯିବ।
ପୁପୁନ, ଏବେ ଥଣ୍ଡା ହେଇଗଲାଣି, ଗ୍ୟାସଟା ଅନ୍ କରିବା।
ଠିକ ଅଛି।
ପୁପୁନ, ଏବେ ଦହିଟା ଢାଳି ଦିଅନ୍ତୁ।
ଆহ ଅପା, ଏ ତ ବଢ଼ିଆ ଭାବରେ ହେଇଗଲାଣି, ଏବେ କ'ଣ ପକେଇବା?
ଏଥିରେ ବି ଲୁଣ ପକେଇବା।
ଅପା, କାଜୁ କିସମିସ୍ ପକେଇ ଦଉଛି।
ହଁ, ଟିକେ ଏବେ ଘୋଡ଼େଇ ଦେବା, ଫୁଟି ଆସିଲା ପରେ ତାପରେ ପକେଇବା।
ଠିକ ଅଛି। ବାহ, ଆହ, ବଢ଼ିଆ ବାସ୍ନା ଆସିଲାଣି। ଟିକେ ଚେକ୍ କରିବା କୋଉ ଯାଏଁ ହେଲାଣି।
ଚାଲନ୍ତୁ ଦେଖିବା।
ୱାଓ, ହା, କି ବାସ୍ନା ଅପା, ମତେ ଲାଗୁଛି ହେଇଗଲାଣି।
ଏଇଥିରେ ଏବେ କାଜୁ ଆଉ କିସମିସ୍ ପକେଇବା।
ଓକେ, ଏଇଟା?
ଆଉ ଅଙ୍ଗୁର ବି ପକେଇବା।
ଓକେ, ଆଉ ଡେରି କରନ୍ତୁନି, କହୁ କହୁ ଫଟାଫଟ ପକେଇଦେବା।
ପକେଇ ଦିଅନ୍ତୁ।
ଦେଖି ଦେଖି ଅପା, ଯୋଉଟା ଭଜା କାଜୁ ଗୁଆ ଘିଅରେ ଭଜା ହେଇଥିଲା କାଜୁ କିସମିସ୍, ସେଇଟା ପକେଇଦେଲେ। ତାପରେ ଆମେ ପକେଇବା
ଅଙ୍ଗୁର।
ଆହ ଅପା, ବାସ୍ନା ଆଉ ସମ୍ଭାଳି ହଉନି। ଖାଇବା କେତେବେଳେ କୁହନ୍ତୁ?
ମୁଁ ଏବେ ଦଉଛି, ତମେ ଖାଇକି କୁହ କେମିତି ହେଇଛି।
ଫଟାଫଟ।
ପୁପୁନ, ବହୁତ ପ୍ରକାର ଖେଚୁଡ଼ି ତ ଖାଇଥିବ।
ହଁ।
ବର୍ତ୍ତମାନ ଖାଇକି କୁହ ଦହି ଅଙ୍ଗୁର ଖେଚୁଡ଼ି କେମିତି ହେଇଛି।
ଡେଫିନେଟଲି ଅପା ଆମର ଏତେ ବଢ଼ିଆ ଭାବରେ ବନେଇଛନ୍ତି, ଦେଖିବା କେମିତି ହେଇଛି। ଏବେ ଟେଷ୍ଟ କରିବାର ସମୟ। ଗରମା ଗରମ ଖେଚୁଡ଼ି ଭାରି ସୁଆଦିଆ ଲାଗୁଛି। First class. ଯଦି ଏହାର ଟେଷ୍ଟ କଥା ମୁଁ କହିବି, ଆପଣ ଖେଚୁଡ଼ି ତ ନିଶ୍ଚିତ ଭାବରେ ଖାଇଥିବେ, ଖେଚୁଡ଼ିର ସ୍ୱାଦ ତ ଅଛି, କିନ୍ତୁ ଆର ଯେଉଁ ଡିଫରେଣ୍ଟ ଫ୍ଲେଭର ଆଉ ଡିଫରେଣ୍ଟ ଟେଷ୍ଟ ଆଣିଛି, ସେଟା ହେଉଛି ଦହି ସହିତ ଆପଣ ଯେଉଁ ପୋଦିନା ଚଟଣିଟି ମିକ୍ସ କରିକି ଏଥିରେ ଦେଇଥିଲେ, ଟେଷ୍ଟରେ ଟ୍ୱିଷ୍ଟ ଆଣିଛି ଗୁଆ ଘିଅ ସାଙ୍ଗକୁ ଏଇ ଅଙ୍ଗୁରୁ। ଆହା, ଭାରି ସୁଆଦିଆ। ତାହେଲେ ଡେରି କାହିଁକି? ପର୍ବପର୍ବାଣୀ ହଉ କି ପେଟ ପୂଜା କରିବାକୁ ହଉ, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଚେକା ମାଲି ପକେଇ ସମସ୍ତଙ୍କ ସହିତ ଖାଆନ୍ତୁ ଆମ ଅପା ଶିଖେଇଥିବା ଦହି ଅଙ୍ଗୁର ଖିଚୁଡ଼ି।
ଦହି ଅଙ୍ଗୁର ଖେଚୁଡ଼ି। ଅରୁଆ ଚାଉଳକୁ ଧୋଇ ରଖନ୍ତୁ ଓ ମୁଗକୁ ବତୁରାଇ ରଖନ୍ତୁ। ଡେକ୍ଚିରେ ଘିଅ ଗରମ କରି ଗୋଟା ମସଲା, ତେଜପତ୍ର, ଗୋଟା ଜିରା, ଗୁଜୁରାତି, ଛେଚା ଅଦା, ଅରୁଆ ଚାଉଳ ଓ ବତୁରା ମୁଗକୁ ପକାଇ ଭାଜନ୍ତୁ। ଦହିରେ ପୁଦିନା, ଧନିଆ ପତ୍ର, କଞ୍ଚାଲଙ୍କା, ଆମ୍ବକଷିଆ ଅଦା ବଟା ଓ ପାଣି ଦେଇ ଗୋଳାଇ ଦିଅନ୍ତୁ। ଚାଉଳ ଓ ମୁଗ ଭାଜି ହୋଇଯିବା ପରେ ଏହାକୁ ଥଣ୍ଡା କରି ସେଥିରେ ଦହି, ପୁଦିନା ପାଣି ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଭଜା କାଜୁ, କିସମିସ୍ ଓ ଅଙ୍ଗୁରକୁ ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଦହି ଅଙ୍ଗୁର ଖେଚୁଡ଼ି।